ବାହାନଗା ବ୍ଲକ ଅଭଣା ଗ୍ରାମସ୍ଥ ବେଳାଭୂମି ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତକାଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିପର୍ଯ୍ୟୟ ପ୍ରସ୍ତୁତି ଉପରେ ପ୍ରଶିକ୍ଷଣ ଅଧିବେଶନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସାମାଜିକ କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ସତ୍ୟବ୍ରତ ଦାସ ଓ ତାଙ୍କ ସହଯୋଗୀ ଅଧ୍ୟାପକ ରଣଜିତ ବେହେରା ଓ ଅଧ୍ୟାପକ ସୌମ୍ୟ ଶରଣ ପଣ୍ଡା ଆୟୋଜିତ କରିଥିଲେ। ପ୍ରାଧ୍ୟାପକ ଅନନ୍ତ ଚରଣ ସାହୁ ଓ ବରିଷ୍ଠ ଅଧ୍ୟାପକ ନଗେନ ଚନ୍ଦ୍ର ଜେନା ଯୁକ୍ତ 3 ଓ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟକାଳୀନ ପରିସ୍ଥିତିରେ ପ୍ରସ୍ତୁତି ରହିବା ଓ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିବା ବେଳେ ବାହାନଗା ଅଗ୍ନିଶମ ବିଭାଗର ମୁଖ୍ୟ ସୁଭାଷ ଚନ୍ଦ୍ର ଜେନା ଓ ତାଙ୍କ ସହକର୍ମୀମାନେ ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ପ୍ରସ୍ତୁତି ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅଶୋକ କୁମାର ନାୟକ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ଅଧ୍ୟାପକ ସତ୍ୟବ୍ରତ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏତଦ୍ ବ୍ୟତୀତ ଅଧ୍ୟାପକ ପ୍ରଶାନ୍ତ କୁମାର ରାଉତ, ଅଧ୍ୟାପକ ସୁଦର୍ଶନ ସିଂ, ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପିକା ମମତା ପଣ୍ଡା, ଅଧ୍ୟାପିକା ରାଧାରାଣୀ ପୁହାଣ, ଅଧ୍ୟାପିକା ଇତିସ୍ମିତା ନାୟକ ସମେତ ଅନ୍ୟାନ୍ୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ତାଳି ମାରନ୍ତୁ ପିଲାମାନେ।
ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ପାଢ଼ୀ, ଅଧ୍ୟକ୍ଷ, ବେଳାଭୂମି ମହାବିଦ୍ୟାଳୟ ତଥା ହାୟର ସେକେଣ୍ଡାରୀ ସ୍କୁଲ ବେଳାଭୂମି।
ଏଇ ଯୋଉ ଓଡ଼ିଶା ସରକାରଙ୍କର ଏଇ ଯୋଉ ଚାଲିଛି
ନୂଆ ଓ। ନୂଆ ଓ ପ୍ରୋଗ୍ରାମରେ ଆମେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରୁ ଆଜି ଗୋଟେ ସ୍ୱତନ୍ତ୍ର ଥିଲା, ଏ ଯୋଉ ବିପର୍ଯ୍ୟୟ ପ୍ରଶମନ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହେଇଯାଇଛି। ସେଥିରେ ଆମର ଅଗ୍ନିସେବା ଯେଉଁ ବାହାନଗାର ଅଧିକାରୀମାନେ, ତା କର୍ମଚାରୀମାନେ ଆସିକି ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଇଛନ୍ତି। ତାଙ୍କର ଆତ୍ମରକ୍ଷା ଯୁକ୍ତ ଅନ୍ୟ ଜୀବନ ରକ୍ଷା କରିବାରେ ସହାୟକ ହେବାର ବିଭିନ୍ନ ଶୈଳୀରେ ସେମାନେ ଶିକ୍ଷା ଦେଇଛନ୍ତି। ସେଇଟା ପିଲାମାନଙ୍କ ପାଇଁ ଉପାଦେୟ।
ଆଜ୍ଞା। ସାର୍, ଏଇ ପ୍ରୋଗ୍ରାମଟି ଆଉ କେତେ ଦିନ ଧରି ଚାଲୁ ରହିବ?
ଏଇଟା 30, 29 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ତାରିଖ ତାର ଉଦଯାପନ।
ସାର୍, ଆପଣଙ୍କ ପରିଚୟ?
ମୁଁ ସତ୍ୟବ୍ରତ ଦାସ, ବେଳାଭୂମି ମହାବିଦ୍ୟାଳୟର ଏଜୁକେସନ ଲେକ୍ଚରର।
ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୂଆ ପ୍ରୟାସ ଆଜି ଆପଣଙ୍କ କଲେଜରେ ତୃତୀୟ ଦିନ ଏହାର ପାଳିତ ହେଲା, ଅଗ୍ନିଶମ ବିଭାଗ ଆସିଥିଲେ, ଏଥିରୁ ଆପଣ କଣ ଶିଖିଲେ ଏବଂ ପିଲାମାନେ କଣ ଶିଖିଲେ ବୋଲି ଆପଣ ଜାଣିବାକୁ ପାଇଲେ?
ପ୍ରଥମେ ତ କହିବି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଉ ପ୍ରୋଗ୍ରାମଟି ଆସିଛି, ନୂଆ ପ୍ରୋଗ୍ରାମ ଏବଂ ଯୁବ ସମନ୍ୱିତ ବିକାଶ, ଯୋଉଟାକି ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆମର ସମସ୍ତ ଯୋଉ କ୍ରୀଡ଼ା ହେଇପାରେ କିମ୍ବା ସୋସିଆଲ ଆକ୍ଟିଭିଟି ହେଇପାରେ କିମ୍ବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ଉପରେ ସବୁ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ନୋଡାଲ ଅଫିସର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମରେ, ଯୋଉଠିକି ପିଲାମାନେ ଆମର ଆଜି ତୃତୀୟ ଦିନ ପାଳିଛନ୍ତି, ଯୋଉଠିକି ବିପର୍ଯ୍ୟୟ ସମ୍ମୁଖୀନ ଉପରେ ଟ୍ରେନିଂ ଦିଆଯାଇଥିଲା। ବାହାନଗାରୁ ଆସିଥିଲେ ପ୍ରଶିକ୍ଷଣ ପାଇଁ ଏବଂ ସେ ସୁନ୍ଦର ଭାବେ ଏଠି ପ୍ରଶିକ୍ଷଣ ଦେଇଛନ୍ତି ଏବଂ ପିଲାମାନେ ବି ଶିଖିଛନ୍ତି। ଆଗାମୀ ଦିନରେ ତାଙ୍କ କାର୍ଯ୍ୟରେ ଲଗେଇବେ ଏବଂ ନିଜକୁ ସଚେତନ କରାଇବେ ଏବଂ ସମାଜକୁ ବି ସଚେତନ କରାଇବେ। ଧନ୍ୟବାଦ।
ତମ ପରିଚୟ?
ମୁଁ ହେଲି ଶୁଭ୍ରାଂଶୁ ଦାସ, ଅଭଣା ବେଳାଭୂମି ମହାବିଦ୍ୟାଳୟର ତୃତୀୟ ଅଧ୍ୟାୟର ଛାତ୍ର, ପଲିଟିକାଲ ସାଇନ୍ସ ଅନର୍ସର।
ଆଉ ଯୋଉ ଓଡ଼ିଶା ସରକାରଙ୍କର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ତାର ତମର ଅଭିଜ୍ଞତା କଣ ରହିଛି?
ତ ବାସ୍ତବରେ କହିତେ ଗଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଭଲ ଏବଂ ଉନ୍ନତିଗତ ପଦକ୍ଷେପ। ତ ସେଇ କାର୍ଯ୍ୟକ୍ରମରେ ଚାଲିଛି ଆମ କଲେଜର ଉନ୍ନତି କାର୍ଯ୍ୟକ୍ରମ। ଆଜି ତ ହେଲା ଫାୟାର ଏକ୍ସିଷ୍ଟେନ୍ସ ଉପରେ ଆଜି ଆମର କିଛି ଉପଦେଶ ଦେଇଥିଲେ, ଆସିଥିଲେ ପାଖାପାଖିର ଆମର ଫାୟାରମ୍ୟାନ ମାନେ। ତ ସେଇ ବିଷୟରେ ଭଲ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏପରି ଏକ ଉନ୍ନତିଗତ ଯୋଜନା ଆପଣେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। Thank you.
ତମ ପରିଚୟ?
ମୋ ନାଁ ହେଉଛି ପବିତ୍ରା ମାଝୀ। ମୁଁ ହେଉଛି ବେଳାଭୂମି ମହାବିଦ୍ୟାଳୟର +3 ଥାର୍ଡ ଇୟର ପିଲା ହେଲା। ମୁଁ ହେଉଛି ଏଜୁକେସନ ବିଭାଗର।
ଆଉ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ ନୂଆ ଓ ତାର ଆଜି ଯୋଉ ତମ କଲେଜ ତୃତୀୟ ଦିନରେ ଯୋଉ ଅଗ୍ନିଶମ ବିଭାଗର ଆସିକି ଅଧିକାରୀ ତମକୁ କିଛି ଶିଖେଇଲେ, ଏଥିରେ ତମର ଅଭିଜ୍ଞତା କଣ, ଯାହାକି ତମେ ଚତୁଃପାର୍ଶ୍ୱ ସମସ୍ତଙ୍କୁ ଶିଖେଇ ପାରିବ?
ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଯୋଉ କରିଛନ୍ତି, ଯୋଜନାଟା ଯୋଉ ପିଲାମାନଙ୍କ ପାଇଁ ଆଣିଛନ୍ତି, ଏଇଟା ଗୋଟେ ବହୁତ ବଡ ଭଲ ମାନେ ଯୋଜନାଟେ ଯିଏ କରିଛନ୍ତି। ଆ ଦ୍ୱାରା ପିଲାମାନେ କିଛି ଶିଖିପାରିବେ। ମୁଁ ବହୁତ କିଛି ଆଜିର ଯୋଉ ତୃତୀୟ ଦିନର ଯୋଉ ଦିବସଟା ଆଜି ଯୋଉ ପାଳନ କରାଗଲା, ମୁଁ ଏଥିରେ ବହୁତ ଖୁସି, କାରଣ ମୁଁ ନିଜେ କିଛି ଶିଖିବା ସହିତ ଅନ୍ୟମାନଙ୍କୁ କିଛି ଶିଖେଇ ପାରିବି। ଯେମିତିକି ଅଗ୍ନିଶମ ବିଭାଗର ଯୋଉମାନେ ଆସିଥିଲେ ଷ୍ଟାଫ ମାନେ ଶିଖେଇବା ପାଇଁକି ଆମକୁ, ସେମାନେ ବହୁତ କିଛି ଆମକୁ ଶିଖେଇକି ଗଲେ। ବିପର୍ଯ୍ୟୟ ସମୟରେ କେମିତି ନିଜକୁ ନିଜେ ସେଫଲି ରହିବା, ଅନ୍ୟମାନଙ୍କୁ ତା ସହିତ ସେଫଲି ରଖିବା, ଏଇଟା ହଉଛି ତାର ବହୁତ ବଡ କନସେପ୍ଟଟା। ମାନେ ଯେମିତିକି ବିପର୍ଯ୍ୟୟ ଆସୁଛି, ତା ଆଗରୁ କେମିତି ଆମେ ସଚେତନ ହବୁ, କେମିତି ସଚେତନ ରହିବୁ, ରହିବା ସହିତ ଅନ୍ୟମାନଙ୍କୁ ବି ସଚେତନତା କରିପାରିବୁ। ସେ ମୁଁ ଯାହା ଶିଖିଛି, ଆଜି ଯୋଉ ଶିଖେଇଲେ ମତେ, ମୁଁ କେମିତି ଅନ୍ୟମାନଙ୍କୁ ଶିଖେଇମି ତା ମଧ୍ୟ ଧ୍ୟାନ ଦେମି।